ଜବରଦଖଲ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିଧବା ବୃଦ୍ଧା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଟାଇଁସି ପଞ୍ଚାୟତ କଣ୍ଟାବେଡ଼ା ଗ୍ରାମରେ। ସୂଚନା ମୁତାବକ, କାଠି ମୁଦୁଲି ନାମକ ଜଣେ ବ୍ୟକ୍ତି କଣ୍ଟାବେଡ଼ା ଗ୍ରାମକୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସି ପହଞ୍ଚିଥିଲେ। କିଛିଦିନ ବୁଲାବୁଲି କରି ଘର ଭଡ଼ା ନ ମିଳିବାରୁ ବୃଦ୍ଧା ଶ୍ୱେତ ଦେଉରୀଙ୍କ ଜମିକୁ ଭଡ଼ାରେ ନେଇଥିଲେ ଏବଂ ସେଠି ରହି ଆସୁଥିଲେ। କିଛି ବର୍ଷ ପୂର୍ବେ କାଠି ମୁଦୁଲି ଜବାବ ଅନୁସାରେ ଜାଗାର ଭଡ଼ା ଠିକ୍ ସମୟ ମୁତାବକ ଦେଇ ଆସୁଥିଲେ। କିନ୍ତୁ ଶ୍ୱେତ ଦେଉରୀଙ୍କ ସ୍ୱାମୀ ମୃତ୍ୟୁ ପରେ ଧୀରେ ଧୀରେ ଆଉ ଭଡ଼ା ଠିକ୍ରେ ଦେଲେ ନାହିଁ। ଫଳରେ ଶ୍ୱେତ ଦେଉରୀ ତାଙ୍କ ଜାଗାରୁ ତାଙ୍କୁ ଉଠିଯିବାକୁ କହିଥିଲେ। ମାତ୍ର ସେ ଜାଗା ଛାଡ଼ିବା ପରିବର୍ତ୍ତେ ବର୍ତ୍ତମାନ ଜବରଦଖଲ କରିବାକୁ ଚଳାଇଛନ୍ତି ଉଦ୍ୟମ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳା। ତାଙ୍କ କହିବା ଅନୁଯାୟୀ, ଏ ଘଟଣା ବିଷୟରେ ପୂର୍ବରୁ କୋର୍ଟରେ ବାରମ୍ବାର ଜଣାଇବା ପରେ ମଧ୍ୟ ସେଠାରୁ କୌଣସି ସୁଫଳ ନ ପାଇବାରୁ ଆଜି ସମସ୍ତ ପ୍ରମାଣପତ୍ର ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ବିଧବା ଶ୍ୱେତ ଦେଉରୀ।
ଆମ ଜାଗା ନେଇଛି।
ୟା ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଥିଲି।
ଥାନାବାଲା କ'ଣ କହିଲେ?
ସେ ତ ଥାନା ଠିକି ଗଲା ତ କିଛି ନାହିଁ କି ମୁଇଁ ଯାଇଥିଲି, ମୋତେ କହିଲେ ସେ ତ ରହିଛି ଜାଗାଟା, କିଆଁ ତମ ଜାଗା ନେଇଯିବ? ଜାଗା ନେବନି, ଆମକୁ ଭଡ଼ା ଦେବନି, ଜାଗାଟା କେମିତି ମାଗଣା ରହିଥିବ?
ଜାଗା ତାକୁ ଦିଆହେଇଥିଲା। ସେ ତେଣୁ ବାଣିଜ୍ୟ କରି ଆଇଥିଲେ। ସେ ଜାଗାର ସୁବିଧା ମିଳିଲେ ମୁଁ ଯିବି ବୋଲି ସେ କହିଥିଲେ। ତେଣୁ ନ ଯିବା ସ୍ତରରେ ସେ ରହିସାରିଲେ। ବହୁତ ଅଭିଯୋଗ କରିନା ସେ ତାକୁ ଗାଳି ଗଣ୍ଡଗୋଳ କରୁଛି। କାହିଁକି ତେଣୁ ତାର ବିଧବା ଲୋକ, କେହି ପିଲା ପୁତ୍ର ନାହିଁ। ତେଣୁ ସେ ଯୋଗୁଁ ତାକୁ ଧମକଉଛି, ଧମକେଇ ନାନା ପ୍ରକାର ଗାଳି ଗୁଜଗୋଲ କରୁଛି।
ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।